ବୀର ଭୀମସେନ ଆସନ୍ତୁ, ଦେଖନ୍ତୁ ବନ୍ଧୁଗଣ, ବୀର ଭୀମସେନ। ପାକଶାଳା, ବୀର ଭୀମସେନ, ଭୀମର ପାକଶାଳା। ଦେଖନ୍ତୁ ବନ୍ଧୁଗଣ, ବୀର ଭୀମସେନ। ବୀର ଭୀମସେନ ରୋଷେଇ ଶାଳ ସମ୍ପର୍କ। ବୀର ଭୀମସେନ। ବାବୁଲା ସାହୁ ଯେଉଁଠାରେ ଅଛନ୍ତି, ଆମର ଷ୍ଟେଜ ମଣ୍ଡପକୁ ଆସନ୍ତୁ। ବୀର ଭୀମସେନ ରୋଷେଇ ଗୃହରେ ପ୍ରବେଶ କରିଛନ୍ତି। ବୀର ଭୀମସେନ।
ବୀର ଭୀମସେନ ରୋଷେଇ ଗୃହରେ ପ୍ରବେଶ କରୁଛନ୍ତି। ଦେଖୁଛନ୍ତି ବନ୍ଧୁଗଣ, ବୀର ଭୀମସେନ। ବୀର ଭୀମସେନ। ବୀର ଭୀମସେନ, ଦେଖୁଛନ୍ତି ବନ୍ଧୁଗଣ, ବୀର ବୀର ଭୀମସେନ ରୋଷେଇ ଶାଳରେ ପ୍ରବେଶ କରୁଛନ୍ତି। ଦେଖୁଛନ୍ତି ବନ୍ଧୁଗଣ, ବୀର ଭୀମସେନ। ବୀର ଭୀମସେନ, ଦେଖିନିଅନ୍ତୁ ବନ୍ଧୁଗଣ, ବୀର।
ଏ ଯୁଗତି ବନ୍ଧର ବୀର ଭୀମସେନ ରୋଷେଇ ଶାଳ ପ୍ରବେଶ କରିଛନ୍ତି। ବୀର ଭୀମସେନ। ବୀର ଭୀମସେନ ଯଜ୍ଞ ବନ୍ଧନ ବୀର। ବୀର ଭୀମସେନ।
ଓ, ଆଉ କେତେ ଦିନ, କେତେ ଦିନ ଏ ସୁପକାର ଭେଷ ଧରି ବିରାଟ ରୂପେ ରହିବୁ? ଏକା ନୁହେଁ, ଚାରି ଭାଇ ସହ ଦ୍ରୁପଦ ନନ୍ଦିନୀ। ଓ କମ୍ପିଯାଏ ଆବାଳ ମସ୍ତିଷ୍କା। ଧର୍ମରାଜ, ତୁମେ ସବୁ ଅନାଥର ମୂଳ। ତା ନହେଲେ କୌରବ ମାନେ ଏତେ ଚକ୍ରାନ୍ତ କରି ଆମ୍ଭକୁ ପଠାଇ ନଥାନ୍ତେ ବନବାସ। ଏତେ କଷ୍ଟ ସହି ସୁଦ୍ଧା ଆଦେଶ ଦେଉନାହ, ନଚେତ୍ ଦେଖାନ୍ତିବ ଭୀମସେନର ନା, ସେ କଥା ଭାବିବା ନିଶ୍ଚ ପ୍ରୟୋଜନ। ଯାଏ, କିଛି ସମୟ ମୁଁ ବିଶ୍ରାମ ନିଏ।
ବୀର ବୀରେନ୍ଦ୍ର, ଶକ୍ତିଧର କ୍ଷତ୍ରିୟ ବୃଷଭ, ଯାର ଶକ୍ତି ହୁଙ୍କାରେ ଶଙ୍କିତ ଧରଣୀ, ଯାର ବିପୁଳ ବିକ୍ରମେ ବୀରବର୍ଗ ଭୟତର ପ୍ରାଣ, ଦୈପ ଦଣ୍ଡରେ ସେ ଆଜି ରୋଷେଇ ଶାଳରେ ଏକାନ୍ତ ଶୟନ କରୁଛନ୍ତି। ଉଠ ସ୍ୱାମୀ, ଉଠ। ସ୍ୱାମୀ ମୋର ଶୋଇଛନ୍ତି ଗାଢ଼ ନିଦ୍ରାରେ। ନିଦ୍ରା ଭଙ୍ଗ କରିବା ମହାପାପ, କିନ୍ତୁ ଯେତେ ଯାହା ହେଲେ ମଧ୍ୟ ସ୍ୱାମୀକୁ ମୋର ନିଶ୍ଚୟ ଜାଗ୍ରତ କରିବି। ଉଠ ସ୍ୱାମୀ, ଉଠ, ଉଠ ସ୍ୱାମୀ, ଉଠ।
ରାକ୍ଷସୀ, ଏତେ ରାତ୍ରରେ ମୋର ପାଦ ସେବା କରୁଛୁ, ଶୀଘ୍ର ପରିଚୟ ଦିଅ, ନଚେତ୍ ଏଇ କ୍ଷଣି କରିବି ତୋତେ ଧରଣୀ। ଶୀଘ୍ର ପରିଚୟ ଦିଅ।
ରାକ୍ଷସୀ ମୁଁ ନୁହେଁ ପ୍ରାଣପ୍ରିୟ, ଚକ୍ଷୁ ମେଲି ଚାହିଁ ଦେଖ ଥରେ, ଅଶ୍ରୁଭରା ନୟନରେ ଯାଜ୍ଞସେନୀ ଯେ ତମ ରାତ୍ରର ଅର୍ଦ୍ଧ ପ୍ରହରରେ ନିଃସହାୟ ଭାବେ ଦୌଡ଼ି ଆସିଛି ତୁମରି ନିକଟେ।
ଯାଜ୍ଞସେନୀ,
ରକ୍ଷା କର ସ୍ୱାମୀ, ନିଜର ପତ୍ନୀର ମର୍ଯ୍ୟାଦାକୁ ରକ୍ଷା କର।
ଯାଜ୍ଞସେନୀ, କାନ୍ଦ ନାହିଁ ଯାଜ୍ଞସେନୀ, ଅଜ୍ଞାତରେ ମୁଁ କରିଅଛି ଦୋଷ। କୁହ ସତୀ, କେଉଁ ଉଦ୍ଦେଶ୍ୟେ ଆଗମନ ତବ?
ସ୍ୱାମୀ, ରାଜା ବିରାଟଙ୍କ ଶାଳକ ସେପଟେ କୀଚକ ବିଲବେଳା ନାବର ଉପରେ ଦେଖି ମତେ ସ୍ପର୍ଶ ଆଶାରେ କଲା ବଳାତ୍କାର। କଣ୍ଟ ଦେଇ ତାକୁ ଦୌଡ଼ି ଆସିଛି ତୁମରି ନିକଟେ। ଧର୍ମରାଜ ଦେଇଛନ୍ତି ଆଦେଶ, ରକ୍ଷା କର ସ୍ୱାମୀ, ରକ୍ଷା କର ଏହି କୀଚକ କବଳରୁ।
କୀଚକ, ଆଉ ତୋର ରକ୍ଷା ନାହିଁ ଏଇ ନୃପକର ହସ୍ତକୁ। ତୁମେ ଯାଅ ସତୀ, ଯେବେ ଭାଇଙ୍କର ଆଦେଶ ହୋଇଛି, ଶତ ଶତ କୀଚକ ହେଲେ ସୁଦ୍ଧା ଧରଣୀ ମଧ୍ୟରେ ରକ୍ତର ତାଣ୍ଡବ ଖେଳାଇ ଦେବି। ତୁମେ ଯାଅ ସତୀ, ତୁମେ ଯାଅ।
ନିଶ୍ଚୟ ବିଜୟ ଲାଭ କର ହେ ରଣକଚାରୀ। ଆସୁଛି ସ୍ୱାମୀ, ନିଶ୍ଚୟ ପ୍ରତିଶୋଧ ନେବ, ପତ୍ନୀରେ ଦବ।
ତବେ ଶୁଣ ଦେବୀ, ନିଜ ଭେଷ ଗୋପନ କରି ତୁମ ଭେଷ ଯିବି ତାର ଉତ୍ସବ ମନ୍ଦିରେ। ଦେଖିବି, ଦେଖିବି ସେଇ କୀଚକର କେତେ ଶକ୍ତି।
ଲୁହ ଝରି ଝରି ତିନ୍ତି ଯାଏ ଛାତି ତୁମରି ବିହୁନେ ମୋହେ। ଲୁହ ଝରି ଝରି ତିନ୍ତି ଯାଏ ଛାତି ତୁମରି ବିହୁନେ ମୋହେ। ରଖିଲେ ରଖିବ ତୁମେ ଆହେ ଦେବ, ରଖିଲେ ରଖିବ ତୁମେ ଆହେ ଦେବ,
ହଂସ କୀଚକର ଧ୍ୱଂସ।